ଟାଇମ୍ ନେ ଦୁଇଟା ପିଲା ଛୁଆ ଅଛନ୍ ତାଙ୍କର, ଆଉ ଇ ମାସେ ତାଙ୍କର ହଜବେଣ୍ଡ ର ଡେଥ୍ ହେଇଗଲା। ଆଉ ଇ ଟାଇମ୍ ନେ ଚାଉଳ ମୁଠେ ଦବା ଲାଗି ଲୋକ ନେଇ ତାଙ୍କେ ମୁହଁ ଉଡ଼ଗେଇକିନା ନେଇ ଦେଖି ପୁରା ତାଙ୍କର ଶ୍ୱଶୁର।
ମୋର୍ ଶ୍ୱଶୁର ମୁହଁ ବି ନାଇଁ ଦେଖଲା, ଅଡ଼େଇ କରି ମୁହଁ ବି ନାଇଁ ଦେଖଲା ମୋର୍ ଶ୍ୱଶୁର। ଲଦା କରା ସବୁ କଲା, କାଠ ଚଉତିଲା, ଖମା ଗାଲା ସବୁ କଲା ବାବୁ। ତାପରେ
ଏକଲା ଏଡ଼କି ଛୁଆଟେ ନିଜେ ଏକଲା କଲା।
ହଁ, ସବୁ।
ସପୋର୍ଟ କରବାଲି କିଏ ନାନ?
କିହେ ନେଲେ।
जिसे अपना समझा वही पराया निकला, ये संसार तो बस एक सपना निकला। ଯାହା ବି ଗୋଟେ ନିଜର ଆଡୁ ହେଲ୍ପ ହେଇ ପାରବା, ଏନ୍ତା ଭିଡିଓ କେଭେ ମୁଇଁ ମୋର ଚ୍ୟାନେଲ ନେ ନେଇ କଲାର, ଯେନ୍ ଭିଡିଓ ଆଜି ଆପଣ ମାନେ ଦେଖବେ। ତ ଭାଇ, ଦିଲ ସେ ରିକ୍ୱେଷ୍ଟ କରୁଛେ ଆପଣ ମାନକେ କି ଭିଡିଓ କେ ଫାର୍ଷ୍ଟ ରୁ ନିକିନା ଲାଷ୍ଟ ତକ ଜରୁର ଦେଖିବେ। ଯାହାର ଉପରେ ଏଇ ଭିଡିଓ ମୁଇଁ କରୁଛେ, ତାହାକେ ନିଜର ଫ୍ୟାମିଲି ଭାବିକିନା ଥରେ ଦେଖୁନ୍, ତାହାକେ ନିଜର ବହେନ ଭାବିକିନା ଥରେ ଦେଖୁନ୍, ତାହାକେ ଥରେ ନିଜର ବଡ ଦିଦି ଭାବିକିନା ଦେଖୁନ୍। ତ ଭାଇ, ନିଜେ ବି ରିଲେଟ କରିପାରବେ ତାଙ୍କର ସିଚୁଏସନ କାଣା ହଉଥିବା ଯେ।
ଇ ବହେନଟା ଲଭ୍ ମ୍ୟାରେଜ୍ କରିଦେଲେ ବୋଲି ଆଜି ଯେତେ ଦୁଃଖ ଆଉ ଯେତେ ଟର୍ଚର ସହୁଛନ୍, ଭଗବାନ ନା କରୁ କାହାରି ଲାଇଫରେ ହେତ୍କି ଟର୍ଚର କି ହେତ୍କି ଦୁଃଖ ମିଲୁ।
ପହଲା ତ ଦିଲ ସେ ଶୁକ୍ରିୟା ସୁଦାମ ସାହୁ ଦାଦା କେ ଆଉ ସେଲ୍ୟୁଟ है ଦିଲ ସେ, କାଁ ଯେ କି ଇ ଟାଇମ ନା ସୋସିଆଲ ମିଡିଆ ନା ତମେ ଜାନିଛ, ବେକାର ବେକାର ଭିଡିଓସ୍ ବନେଇକିନା ଫେମ୍ ପାଉଛ ନିଜରଟା ନିଜେ। ଆଉ ଇ ଟାଇମ ନା ଦାଦା ଗାଁव ଗାଁव କେ ବୁଲିକିନା ଲୋକର ମନର କଥା, ଲୋକର ଦିଲର କଥା, ଲୋକର ଦୁଃଖର କଥା କେ ପବ୍ଲିକ ପାଖେ ଆନବାଟା, ଲୋକର ପାଖେ ପହଞ୍ଚାବାଟା, ସେଟା ବହୁତ ବଡ କଥା है।
ଇ ବହେନଟା ଲଭ୍ ମ୍ୟାରେଜ୍ କରିଦେଲେ ବୋଲି ଆଜି ଯେତେ ଦୁଃଖ ଆଉ ଯେତେ ଟର୍ଚର ସହୁଛନ୍, ଭଗବାନ ନା କରୁ କାହାରି ଲାଇଫରେ ହେତ୍କି ଟର୍ଚର କି ହେତ୍କି ଦୁଃଖ ମିଲୁ।
ସର୍ଟ ନା ଷ୍ଟୋରି କହୁଛେ, ଦିଦିଙ୍କର ଲଭ୍ ମ୍ୟାରେଜ ହେଇଥିଲା ଆଉ ଇ ଟାଇମ ନେ ଦୁଇଟା ପିଲା ଛୁଆ ଅଛନ୍ ତାଙ୍କର। ଆଉ ଇ ମାସେ ତାଙ୍କର ହଜବେଣ୍ଡ ର ଡେଥ୍ ହେଇଗଲା। ଆଉ ଇ ଟାଇମ ନେ ଚାଉଳ ମୁଠେ ଦବା ଲାଗି ଲୋକ ନେଇ ତାଙ୍କେ, କାଁ ଯେ କି ହଜବେଣ୍ଡ ଥୋ ଥୋ ତାଙ୍କର ଶାଶ ଶ୍ୱଶୁର ଘରେ ତାଙ୍କର ଫ୍ୟାମିଲି ନେ କିଏ ସାହାରା ନେଇ ବନି ସେ ଟାଇମ ନେ। ତ ଇ ଟାଇମ ନେ ତ ତାଙ୍କର ହଜବେଣ୍ଡ ହିଁ ନେଇ ନା, ତ ଇ ଟାଇମ ନେ କାଣା ସାହାରା ବନବେ? ସେ ଦିଦିର କହିବା କଥା ଏଇଟା କି ତାଙ୍କର ହଜବେଣ୍ଡ ଯେତେବେଳେ ଡେଥ୍ ହେଲେ ତାଙ୍କର ମୁହଁ ଉଡ଼ଗେଇକିନା ନେଇ ଦେଖି ପୁରା ତାଙ୍କର ଶ୍ୱଶୁର।
ମୋର୍ ଶ୍ୱଶୁର ମୁହଁ ବି ନାଇଁ ଦେଖଲା, ଅଡ଼େଇ କରି ମୁହଁ ବି ନାଇଁ ଦେଖଲା ମୋର୍ ଶ୍ୱଶୁର। ପୁଅ ବୋଲିକରି ମୁହଁ ବି ଅଡ଼େଇ କରି ନା ଦେଖି।
ଥରେ ଭାବ, ନିଜର ପିଲା ମଲା ପରେ ତାହାର ମୁହଁକେ ଉଡ଼ଗେଇକିନା ନେଇ ଦେଖୁଛେ, ତ ମତଲବ କେଡ଼େ ବଡ଼ ସାଇକୋ ନେଇଥିବା ସେ। ଘମଣ୍ଡ କେଁଥିର ଘମଣ୍ଡ।
ବାବୁ ଏକଲା ଖାଲ କୁଲା, ଏକଲା ତାର ବାପାକେ ଲଦା କରା ସବୁ କଲା, କାଠ ଚଉତିଲା, ଖମା ଗାଲା ସବୁ କଲା ବାବୁ। ତାପରେ
ଏକଲା ଏଡ଼କି ଛୁଆଟେ ନିଜେ ଏକଲା କଲା।
ହଁ, ସବୁ।
ସପୋର୍ଟ କରବାଲି କିଏ ନାନ?
କିହେ ନେଲେ।
जिसे अपना समझा वही पराया निकला, ये संसार तो बस एक सपना निकला।
ତୁମର ଶ୍ୱଶୁର ଘରର ତୁମର ଉପରେ ଏତ୍କି ରାଗ କେଁ ଥିଲା କି?
ଲଭ୍ ମ୍ୟାରେଜ୍ ବୋଲି ଆମର। ଯେ ସେ ଲଭ୍ ମ୍ୟାରେଜ୍ କଲୁ ଯେ ବି ଯେତେବେଲେ ଆମେ ଲଭ୍ ମ୍ୟାରେଜ୍ କଲୁ, ତାପରେ ହିଁ ସାଥ ଦେଇଛନ୍।
କେଁ ଯେ କରୁଛନ୍ ବୋ ଏନ୍ତା, କାଣା ମିଲୁଛି? ନିଜର ପିଲା ଥୋ ଥୋ ପିଲା ବୋଲି ନେଇ ଭାବଲେ, ପିଲା ମଲା ପରେ ବି ଠିଆ ନେଇ ଉଠଲେ। ହେ ଦୁଇଟା ଯେନ୍ ଛୁଆ ଅଛନ୍, ହେଟା କାହାର? ତାଙ୍କର ତ। ହେ ଦୁଇଟା ଛୁଆର କାଁ ଭୁଲ? ହେ ନନୀ କେ ଦେଖିଲେ ମୁକେ ନିଜର ଭାଞ୍ଜି ଏନ୍ତା ଲାଗୁଛି, ବାକି ତମେ ନିଜର ହେଇକିନା ପର କରିଦଉଛ।
ଯେନ୍ ଦିନ ଆମେ ଲଗେଇ କରି ଗଲୁ, ଲଗେଇ କରି ଯାଇଛୁ ଆର୍ ଘରେ ଏନ୍ତା ବଇଛେ, ମୁଇଁ ଉଦା କପଡ଼ା ପିନ୍ଧି କରି ଦୁହି ଛୁଆ ତରା ତରା ହଉଛନ୍, ମୁଇଁ କାନ୍ଦୁଛେ। ହେନ୍ତା ବାଟର ଘରେ ଯେନ ତାର ବାପାକେ ଶୁଏଇଥିଲୁ, ହେ ଜାଗାରେ ଆମକୁ ଦେଇଥିଲେ ଜାଗା, ଘରକେ ବି ନେଇ ଢୁକେ। ମୁଇଁ 6,500 ଟଙ୍କା ଖର୍ଚ୍ଚା କଲି, କାର୍ଡ଼ 2000 ଟଙ୍କା, ଅଟୋ କଲି ଯେ 1000 ଟଙ୍କା, ବାବୁ ପିଣ୍ଡଦାନ କଲା, ଯାଣା କଲୁ ଆମେ ତିନି ପିଲା ସବୁଥିରେ ପଇସା ମୁଇଁ 6,500 ଖର୍ଚ୍ଚା କଲି। ଟଙ୍କାଟେ ତାକର ଘରୁ ନାଇଁ ବାହାରି।
ସବୁ ପଇସା କେ ଗୋଟେଇ କରି ରଖିଥା କହ, ମଲେ ଧରିକିନା ଯିବେ ଉପର। पैसे के लिए तुमने मुझे खुद से दूर कर दिया, जिंदगी भर का रिश्ता कुछ नोटों से तोड़ दिया। मैं रोता रहा एक पल की मुस्कान के लिए और तुम बिजी रहे दौलत के अरमान के लिए। माँ बाप थे पर सिर्फ नाम के लिए।
ତୁମର ଘରେ କମାବାର ଲୋକ କିଏ ନାନ?
କମାବାର ଲୋକ କିହେନି ଆଉ।
ଶାଶ ଘରର ତ ଆଶା ନାଇନ କିଛି।
ଆଶା ନାଇନ, ହଁ।
ତୁମର ମା ଘରେ କାଣା?
ମୋର୍ ମା ଘରେ ବି କିଏ ସପୋର୍ଟ ନାଇଁ କରବା।
ମାନେ ତୁମର ଚାରିଆଡ଼େ କିଏ ନାଇନ?
କିଏ ନେନ, ମୁଇଁ ଏକଲା ହେ, ମୋର୍ ଛୁଆମାନଙ୍କୁ ଧରିକରି ମୁଇଁ ଚଲମି, ମୋର କିଏ ନେନ।
ଭଗବାନଙ୍କର ଲେଖା କେହି ବଦଲେଇ ନେଇ ପାରେ। ଜନମ ଆଗରୁ ମରଣ ଲେଖିକିନା ପଠେଇଛି। ଆମେ ଗୋଟେ କଣ୍ଢେଇ ହେ, ଖେଲାବାର ଲୋକ ଉପରବାଲା ହେ। ଉପରବାଲା ଯେବେ ଡାକବା ଆମେ ତେବେ ଯିମା। ଖାସ କରିକିନା ଇଟା ଦୁଃଖ ଲାଗ୍ସି କି ଯାହାର ପିଲା ଟୁକେଲ ଛୋଟ ଛୋଟ ଥିବେ ଆଉ ତାକେ ସମ୍ଭାଲିବାର ଲୋକ ଦୁନିଆ ନେଇ ରହବା, ଘର ଚଲାବାର ଲୋକ ଦୁନିଆ ନେଇ ରହବା, ବହୁତ ମୁସ୍କିଲ ହେସି ଜୀବନ କଟାବା।
ନିନି, ତୁଇ ପଢୁଛୁ? କେତେ ପଢୁଛୁ? 6 ପଢୁଛୁ। ଆଉ ସେ ବାବୁଟା କେତେ ପଢୁଛି?
ମେଟ୍ରିକ ଏସୁର ପଢୁଛି।
ମେଟ୍ରିକ ପଢୁଛି।
ହଁ, ବେଲେ ବାବୁ ଏଟା ଯେନ୍ଟା ଅଣ୍ଡା ଉଣ୍ଡି ପାପଡ଼ ପୁପଡ଼ା ବିକୁଛେ, ସେତ୍କି ଥି ଚଲମୁ ବଛୁ ଆଜ।
କେନୁ ବିକୁଛି?
ଇନୁ ବିକସି, ଦୁକାନ ଖୋଲସି।
ଯେତେବେଲେ ତୋର ବାପାର ଦେହ ଖରାପ ଥିଲା, ଘରେ ପଡ଼ିଥିଲେ, ଘର ଚଲାଉଥିଲୁ ତୁଇ?
ହୁଁ।
କାଣା କରି କରି ଘର ଚଲାଉଥିଲୁ?
ଇନ ଅଣ୍ଡା ଏନ୍ତା ସେ ଅଣ୍ଡା ମୁଢ଼ି ଏନ୍ତାଟା ଯେନ୍ଟା ବିକସନ୍।
ମେଟ୍ରିକ୍ ପଢ଼ୁଛୁ, ଫେର୍ ବି ନିଜର ପରିବାରକେ ଚଲାଉଛୁ, ବହୁତ ବଡ଼ କଥା ଏଇଟା।
ଯେନ୍ ସମୟାତି ସାଙ୍ଗ ସାଥୀ ସାଙ୍ଗେ ବୁଲାବୁଲି କରବା କଥା, ଯେନ୍ ସମୟାତି ଖେଲକୁଦ କରବା କଥା, ଯେନ୍ ସମୟାତି ପାଠ ସାଠ ପଢବା ନେ ଧ୍ୟାନ ଲଗାବାର କଥା, ସେ ସମୟାତି ସେ ଟାଇମ ନେ ଗୋଟେ ଲୋକର ଉପରେ ଘରର ପ୍ରେସର ପଡି ଯେସି, ଗୋଟେ ଘରର ଚଲାବାର ବୋଝ ପଡି ଯେସି। ଏନ୍ତା ଟାଇମ ନେ ନିଜଟା ନିଜେ ପ୍ରୁଭ କରବାର ଲାଗି ଭଗବାନ ଉପର ବାଲା ଗୋଟେ ମୌକା ଦେସି। ମୁଇଁ ନେଇ କହିବାର କି ଇନ କି ସିର୍ଫ ଷ୍ଟଡି କରିକିନା ପାଠ ପଢିକିନା ହିଁ କିଛି କରିହେବା। ନିଜର ଉପରେ ଯେନ୍ଟା ନିଜକେ ଭରସା ଲାଗୁଛେ, ନିଜକେ ଯେନ୍ ଜିନିଷ କରବାର ଲାଗି ଇଚ୍ଛା ଲାଗୁଛେ, ସେ ଜିନିଷ କେ ନିଜେ ତମେ ମେହନତ କରିକିନା ନିଜେ ଆଗେ ବଢି ପାରବ। ଯେ ମାନେ ତମକେ କନ୍ଦେଇଛନ୍, ତମର ଫ୍ୟାମିଲି କେ ଯେନ୍ ପ୍ରକାର ନଜର ନେ ଦେଖୁଛନ୍, ଯେନ୍ ପ୍ରକାର ଗୋଟେ ଅତ୍ୟାଚାର କରିଛନ୍, ସେ ମନକେ ଜବାବ ଦେବାର ଲାଗି ଇତାର ନୁ ବହୁତ ବଡ ଆରୁ ମୌକା ହିଁ ନେଇ ନା। ନିଜର ଉପରେ ବିଶ୍ୱାସ ରଖ, ନିଜର ଉପରେ ଭରସା ରଖ। ଆଉ ଭଗବାନ ଯେନ୍ତା ଇ ଟାଇମ ନେ ଦୁଃଖ ଦଉଛେ, ଭରସା ରଖ ନିଜର ଉପରେ, ନିଜର କାମ ଉପରେ, ନିଜର ପଢା ଲିଖା ଉପରେ, ନିଜର ଫ୍ୟାମିଲି ଉପରେ, ଆଉ କିଛି କରିକିନା ଦେଖାଅ। ଭଗବାନ ଇ ଜିନିଷର ତାର ଅପୋଜିଟ କରବା। ଏବେ ଯେନ୍ତା ଦୁଃଖ ଅଛେ, ସେଟା ସୁଖ ନେ ବହୁତ ଜଲ୍ଦି ବଦଲିବା।
ଘର ଚଲାବୁ, ନିଜର ମାର ସବୁ କିଛି ବୁଝବୁ, ନିଜର ବହେନର ଚିନ୍ତା କରବୁ, ପଢ଼ା ଲିଖା ଖାଇବାନୁ ସବୁ କିଛି ମୁଖିଆ ତୁଇ। ଆଉ ବାହାରର ଲୋକକୁ ଆଶା କର୍ମା, ଲେକିନ୍ କେତେ ଦିନ ଲାଗି ଆଶା କର୍ମା?
କେତେ ଦିନର ଲାଗି କିଏ ଦେବା ନିଜର
ଆମେ ବି ସପୋର୍ଟ କର୍ମୁ, ଆମେ ତ ଆମର କାମ ହେ, କିନ୍ତୁ ଡିପେଣ୍ଡ କରିକି ରହି ହେବାକେ।
ହଁ। ହଁ। ହଁ, ଇ ଲୋକ୍କେ ବି ଗୁଟେ ଖରାପ ଲାଗ୍ବା ଯେ ନାଇଁ କେତେ କାହାକେ ମାଗମି ବେଲେ ଲାଗ୍ବା।
ଇଟା ସତ ହେ କି କାହାର ଉପରେ ଆମେ ନିର୍ଭର ନାଇଁ ହେବାର ଅଛି। କିଏ ଯଦି କହିଲା କି ମୁଇଁ ତୋର ସାଙ୍ଗେ ଅଛେ, ଆଜି କିଏ 100 ଦେଲା, କାଲି 200 ଦେଲା, ତ ଆମେ ତାହାର ଉପରେ ନିର୍ଭର ନାଇଁ ହେବାର କଥା। ଆଉ ଇ ଟାଇମରେ ତମେ ଜାଣିଛ ଦୁନିଆ ମତଲବୀ ଦୁନିଆ। ତମର କାମ ଥିବା ତ ଲୋକ ପଚରାବେ, କାମ ସରିଗଲା ବୋଲେ ତୁହି କିଏ ଆଉ ମୁଇଁ କିଏ।
ମୁଁ ଏତ୍କି ପ୍ରମିସ୍ କରୁଛେଁ, ଯେତେବେଲେ ବି ଯାହା ବି ଆମର ଦ୍ୱାରା ହେବା ଆମେ ସପୋର୍ଟ କର୍ମୁ। ଛାଡ଼, ଏଇଟା କେତେ ଅଛି ଛାଡ଼, ହେଲା UPI ଦେ ତ। ମୁଇଁ ଚାହୁଁଛେଁ ଆପଣମାନେ ବି କିଛି ସହଯୋଗ କରୁନ୍ କି ଫ୍ୟାମିଲି ଯେନ୍ତା 6 ମାସ ଖାଇ ପିଇ କରି କାଟି ପାରବେ। ତାପରେ ଯେନ୍ତେ ହେଲେ ସେଟାକୁ ତ ନିଜର ଗୋଟିଏ ଇନକମ୍ ସୋର୍ସଟି ଦେଖବାର୍ ପଡ଼ବା, ଆଜି ନାଇଁ ହେଲେ କାଲି।
ଇ ଭିଡ଼ିଓ ମୁଇଁ ଯେତେବେଲେ ନିଜେ ୟୁଟ୍ୟୁବ ନେ ଦେଖିଲି, ମୋର ପାଖେ ତ ଭାଇ ପହଲା ଭିଡ଼ିଓ ନେଇ ଆସି। ଭାଇ ଗୋଟେ ଅଛନ୍ ଯେ କି ଇନଷ୍ଟା ନେ ବହୁତ ଦିନରୁ କଥାବାର୍ତ୍ତା ମୋର ସାଙ୍ଗେ ହେସନ୍, ବେଦ ବ୍ୟାସ ବୋଲିକିନା ବୋଧେ ତାଙ୍କର ନାଁ ହେ। ତାଙ୍କର ମୁଇଁ ଫଟୋ ବି ଲଗେଇଦେବି ଭାଇକେ। ତ ପହଲା thank you ଭାଇ କି ଆମକେ ସେୟାର କଲ ଏନ୍ତା ଭିଡ଼ିଓ। କି ଆମେ ବି କେନ୍ସି ବଡ ଧନୀ ଘର ପିଲା ନେସେ, ଆମେ ବି ଗରିବ ଘର ପିଲା ହି, କୁଲି କଲେ ଖାଇବା ଲୋକ ଆମର ବି ଘରେ। ଆଉ ତାଙ୍କର ଫ୍ୟାମିଲିର ଲାଗି କାଣା କମେ ଭାଇ, ନିଜକେ ବି ଦୁଃଖ ଲାଗ୍ସି। ଆଉ ଯେନ୍ ଛୋଟଟା ଯେନ୍ ଛୁଆ ଅଛନ୍, ମତେ ଏନ୍ତା ଲାଗ୍ସି କି ଭାଞ୍ଜି ବୋଲିକିନା କ୍ୟୁଟ୍ ଛୁଆ ଏନ୍ତା। ମୋର ଆଡୁ ଯେତେ ସପୋର୍ଟ ହେଇପାରବା ତ ସେଟା ମୁଇଁ ନିଜେ ସପୋର୍ଟ କରବି। ଆଉ ମୁଇଁ ରିକ୍ୱେଷ୍ଟ କରମି ସବକେ, ଆମର ଭିଡ଼ିଓ କେ ଏବେ ଯେତେ ଲୋକ ଦେଖୁଛନ୍ ଭାଇ, ଦେଖ 50 100 ଯାହା ବି ଗୋଟେ ନିଜର ଆଡୁ ହେଲ୍ପ ହେଇପାରବା ତ ନିଜେ ତାଙ୍କର ଫୋନ ପେ ଯେନ୍ ନମ୍ବର ତମେ ଦେଖିପାରୁଥିବ, ତ ତମେ ନିଜେ ପେ କର। ଆଉ ଇ ଟାଇମ୍ରେ ଦୁଃଖ ଟାଇମ୍ରେ ନିଜେ ସାଥ ଦିଅ, ସାଥୀ ବନ, ଏତ୍କି କମି। ଭଲ ରାସ୍ତା ନେ ଚାଲ ଆଉ ନିଜର ଫ୍ୟାମିଲି କେ ନିଜେ ଭାଇ ସମ୍ଭାଲ, ଏତ୍କି ହିଁ କମି, ଆଉ କାଣା କମି। Thank you so much video ଦେଖବା ଲାଗି। ଆଉ ନିଜର ଆଡୁ ଭାଇ ସପୋର୍ଟ ଜରୁର କରବେ। Thank you, ଧନ୍ୟବାଦ।